ଫୋନ୍ ବିନା ଜୀବନ ଆଜି ଅଚଳ ଲାଗେ। ଇଣ୍ଟରନେଟ୍ ବ୍ୟାଙ୍କିଂ ହେଉ ଅବା ଇଲେକ୍ଟ୍ରିକ୍ ବିଲ୍ ପେ, ସବୁକିଛି ପାଇଁ ଏହି ଆଣ୍ଡ୍ରଏଡ୍ ଫୋନ୍ ବ୍ୟବହୃତ ହୁଏ। ତେବେ କ'ଣ ଆପଣ ଜାଣନ୍ତି, ଏବେ ଏହି ଫୋନ୍ ଆପଣଙ୍କୁ ଭୂମିକମ୍ପ ପୂର୍ବରୁ ଏହାର ଆଲର୍ଟ ଦେବାକୁ ଯାଉଛି, ଯାହାଫଳରେ ଆପଣ ଅତି ସହଜରେ ନିଜକୁ ଆସନ୍ନ ବିପଦରୁ ରକ୍ଷା କରିପାରିବେ। ହଁ ଆଜ୍ଞା, ଏହାକୁ ନେଇ ଗୁଗୁଲ ବୁଧବାର ଦିନ ନିଜର ଏକ ବ୍ଲଗ୍ ମାଧ୍ୟମରେ ସୂଚନା ପ୍ରଦାନ କରିଛି। ଏହି ଟେକ୍ନୋଲୋଜି ଆଣ୍ଡ୍ରଏଡ୍ ଫୋନ୍ରେ କାମ କରିବ। ଖୁବ୍ ଶୀଘ୍ର ଭାରତରେ ଏହି ଭୂମିକମ୍ପ ଆଲର୍ଟ ସିଷ୍ଟମ ଉପଲବ୍ଧ ହେବ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି ବୋଲି ଗୁଗୁଲ ସୂଚନା ଦେଇଛି। ଗୁଗୁଲ ଅନୁଯାୟୀ, ଭୂମିକମ୍ପର ଝଟକା ଆରମ୍ଭ ହେବା ପୂର୍ବରୁ ଏହାର ଟେକ୍ନୋଲୋଜି ସତର୍କ ସୂଚନା ପଠାଇବା ପାଇଁ କାମ କରିବ। ଆଗାମୀ ସପ୍ତାହରେ ଆଣ୍ଡ୍ରଏଡ୍ 5 ଓ ତାହାର ଉପର ଭର୍ଜନଗୁଡ଼ିକରେ ଏହା ଉପଲବ୍ଧ ହେବ। ଗୁଗୁଲ କହିଛି ଯେ ଏହି ସିଷ୍ଟମ ଆପଣଙ୍କ ସ୍ମାର୍ଟଫୋନ୍କୁ ମିନି ଭୂମିକମ୍ପ ଡିଟେକ୍ଟରରେ ପରିଣତ କରିବ। ଭୂକମ୍ପ ସତର୍କତା ପ୍ରଣାଳୀ ଫୋନ୍ରେ ଥିବା ଅକ୍ସିଲୋମିଟରକୁ ସିସ୍ମୋଗ୍ରାଫ ହିସାବରେ ବ୍ୟବହାର କରେ। ଯେତେବେଳେ ଆପଣଙ୍କ ଫୋନ୍ ଚାର୍ଜିଂରେ ନାହିଁ ଅଥବା ଗତିଶୀଳ ଅବସ୍ଥାରେ ନାହିଁ, ଏହା ଅତି ସହଜରେ ଭୂମିକମ୍ପର ଝଟକାକୁ ଚିହ୍ନିପାରିବ ଏବଂ ଯଦି ଏକାଧିକ ଫୋନ୍ ଏକା ସାଙ୍ଗରେ ଭୂମିକମ୍ପକୁ ଚିହ୍ନିବ, ତେବେ ଗୁଗୁଲ ସର୍ଭର ତାହାକୁ ଜାଣିପାରିବ ଏବଂ ଲୋକମାନଙ୍କୁ ସତର୍କ କରିବ। ତେବେ କେତେ ସକ୍ସେସଫୁଲ ରହିବ ଗୁଗୁଲର ଏହି ପ୍ଲାନ୍? କ'ଣ ସତରେ ଏହି ସର୍ଭର ଲୋକଙ୍କୁ ଭୂମିକମ୍ପରୁ ବଞ୍ଚେଇ ପାରିବ? ତାହା ଦେଖିବା ବାକି ରହିଲା। Bureau report, News 8 Odia.
Vedanta transforming for good.